ଏବେ ତେଲ ତାତି ଆସିଲାଣି। ମୁଁ ଏବେ ଶୁଖିଲା ଲଙ୍କା 2ଟା ଆଡ଼୍ କରୁଛି। ଫୁଟଣଟା ଆଡ଼୍ କଲି। ଗୋଟା ମସଲା ରଖିଛି ମଧ୍ୟ ଆଡ଼୍ କରିଦେଉଛି। ଏବେ ମୋର ଫୁଟଣ ଫୁଟି ଆସିଲାଣି। ଦେନ୍ ଗୋଟା ପିଆଜ ରଖିଥିବା କଟା ପିଆଜକୁ ମୁଁ ଆଡ଼୍ କରୁଛି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା ତେଲରେ। ପିଆଜରେ ମୁଁ ଟିକେ ଲୁଣ ଆଡ଼୍ କରୁଛି ପିଆଜଟା ସଫ୍ଟନେସ୍ ଆସିବା ପାଇଁ। ଏବେ ଦେଖନ୍ତୁ, ପିଆଜଟା ଅଳ୍ପ ସମୟ ଭାଜି ସାରିଲା ପରେ ଭାଜି ହେଇ ଆସିଲାଣି। ଏବେ ପିଆଜ ଭାଜି ହେଇ ଆସିଲାଣି। ମୁଁ ଏବେ ବଟା ହେଇ ରଖିଥିବା ବାଟଣଟା ଆଡ଼୍ କରୁଛି। ଏବେ ମୁଁ ଏବେ ଲୁଣ ଆଉ ହଳଦୀ ଆଡ଼୍ କରୁଛି। ପରିବାରେ ବି ପକେଇଲେ ଚଳିବ, ମସଲାରେ ପକେଇଦେବି, କଷି ଦେଉଛି। ମସଲା ଟିକେ ଟାଇମ୍ କଷିଦେବା। ଏବେ କଟା ହେଇ ରଖିଥିବା ଟମାଟୋକୁ ମୁଁ ଆଡ଼୍ କଲି। ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ମୁଁ ଏବେ ପରିବା ଆଡ଼୍ କରୁଛି। ଆଳୁ, ଏବେ ସେଥିରେ କଖାରୁ ଆଡ଼୍ କରୁଛି। ଏବେ ଦେଖନ୍ତୁ, କଟାଇ ରଖିଥିବା ପୋଇକି ମଧ୍ୟ ଆଡ଼୍ କରୁଛି। ପୋଇ ପତ୍ରଟା ରଖିଦେଇଛି, ପଛରେ ସିଝି ଆସିଲା ବେଳକୁ ମୁଁ ଆଡ଼୍ କରିବି, କାହିଁକିନା ପତ୍ରଟା ବହୁତ ଜଲ୍ଦି ସିଝିଯାଏ। ବାଇଗଣକୁ ଆଡ଼୍ କରୁଛି। ଆଉ ବାଇଗଣ ଆଡ଼୍ କରିକି ଇମିଡ଼ିଏଟଲି ଗୋଟେ ଥର ଘାଣ୍ଟିକି ଘୋଡ଼େଇ ଦେବେ ଆପଣମାନେ, କାହିଁକିନା ବାଇଗଣଟା ବେଶୀ ସମୟ ଘାଣ୍ଟିଲେ କଇଥା ପଡ଼ିଯିବ ଆଉ ସିଝିବନି, ଟେଷ୍ଟ ବି ଖରାପ ହେଇଯିବ। ସିଝିବା ପାଇଁ ମୁଁ ଏବେ ଟିକେ ଘୋଡ଼େଇ ଦେଉଛି। ଏବେ ଦେଖିବା, ପରିବା ସିଝି ଆସିବଣି। ଦେଖନ୍ତୁ, ତା ଦେହରେ କିଛି ମସଲା।